ନାଇଁ, ତାର ସମ୍ଭବ ଏଥିପାଇଁ ହେଉଛି, ଆପଣ ଦେଖିବେ, ଆପଣ ଏବେ ଯେଉଁ କଥା ଆରମ୍ଭରୁ ଆରମ୍ଭ କରିଥିଲେ, ଯେଉଁ କଥା ଆଗରୁ ଆପଣ ଦେଖିବେ, ସେଇଟା ଖୁବ୍ ପରିଷ୍କାର ଦେଖାଯାଉଛି, ଆମ ସମସ୍ତଙ୍କୁ ଦେଖାଯାଉଛି, ଆପଣଙ୍କୁ, ମୋତେ, ଇଏ ସମସ୍ତ ନାଗରିକମାନଙ୍କୁ, ଜନଗଣମାନଙ୍କୁ ଦେଖାଯାଉଛି ନିର୍ବାଚନରେ ସେମାନେ ଯେଉଁ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏବଂ ଏବେ ଆପଣ ଦେଖିଲେ ସୁପ୍ରିମକୋର୍ଟରେ ଏଇ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ବାବଦରେ ଯେତେବେଳେ କେସ୍ ଆପଣଙ୍କର ସେ ସବୁ କେସ୍ ଆସିଲା ଏବଂ ସେ ତାର ସେସବୁ ଖୋଲାଗଲା, ସେସବୁ କଥା ଖୋଲାଗଲା, ସେତେବେଳେ ଆପଣ ଦେଖିଲେ କିଭଳି ଭାବରେ ସବୁ ଦଳମାନେ ଏବଂ କେଉଁ କେଉଁମାନେ ଦେଇଛନ୍ତି, ଯେଉଁମାନେ କାମ ପାଇଁ ଦେଇଛନ୍ତି, ଯେଉଁ କଥା କୁହାଯାଉଛି ଚାନ୍ଦା ଦୋ ଧନ୍ଦା ଲୋ, ଯେଉଁମାନେ କୁହାଯାଉଛି ଯେ ତମେ ଯଦି ଟଙ୍କା ନ ଦେବ ତମ ଘର ଉପରେ ରେଡ୍ ହେବ, ଯେଉଁମାନେ ଟିକସ ଫାଙ୍କିଛନ୍ତି, ଯେଉଁମାନେ ଆପଣଙ୍କର ନିମ୍ନମାନର ଔଷଧ ତିଆରି କରୁଛନ୍ତି, ଯେଉଁମାନଙ୍କୁ ଅଧିକ ଟଙ୍କାରେ ଠିକାଦାରୀ ଦିଆଯିବ, ଯେଉଁମାନଙ୍କୁ ଅଧିକ ଲାଭ ଦିଆଯିବା ପାଇଁ ଦିଆଯିବ, ଯେଉଁମାନଙ୍କର କାମର ମାନ ଖରାପ ହେଉଛି, ସେମାନେ ସମସ୍ତେ ଟଙ୍କା ଦେଇଛନ୍ତି। ସେ କଥା ଇଲେକ୍ଟ୍ରାଲ ବଣ୍ଡରେ ଆପଣ ପରିଷ୍କାର ହେଇଛି, ଯେକୌଣସି ଲୋକ ତାକୁ ଦେଖିପାରିବେ। ଏବଂ ସେଥିରେ ଆମ ରାଜ୍ୟରେ ଥିବା ବିଜୁ ଜନତା ଦଳ ଯେଉଁ ଟଙ୍କା ପାଇଛି, ସେଥିରେ କର୍ପୋରେଟମାନଙ୍କର ଟଙ୍କା ଅଛି, ସେଥିରେ ଆପଣଙ୍କର ଖଣି ମାଲିକମାନଙ୍କର ଟଙ୍କା ଅଛି। ଏଇ ଯେଉଁମାନେ ଟଙ୍କା ଦେଇଛନ୍ତି, ଏମାନେ ଖାଲି ଦଳକୁ ପ୍ରଭାବିତ କରିବା ପାଇଁ ଦେଇନାହାନ୍ତି। ଏମାନେ ଶେଷରେ, ସଭା ଶେଷରେ ଯେଉଁ ଲୋକ ଅଛନ୍ତି, ଭୋଟରମାନେ ଅଛନ୍ତି, ଦଳ ଜରିଆରେ ତାଙ୍କର ଯେଉଁ ପ୍ରତିନିଧିମାନେ, ସେମାନଙ୍କର ମୁହଁ ବନ୍ଦ କରିବା ଏବଂ ଶେଷରେ, ସଭା ଶେଷରେ ଲୋକଙ୍କ ଭିତରେ ଆପଣଙ୍କର ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା, ନିର୍ବାଚନ ବେଳେ ଆପଣଙ୍କର ଆପଣ ଯେକୌଣସି ଲୋକ, ଆପଣ କେହି କହୁଛନ୍ତି ଯେ ସେ ନିର୍ବାଚନ ସରିଗଲା ପରେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ନିର୍ବାଚନ ବେଳେ ସମସ୍ତେ ଟଙ୍କା ବାଣ୍ଟିଲେ, କିଏ କହୁଛି କମ୍ ବାଣ୍ଟିଲା, କିଏ କହୁଛି ବେଶୀ ବାଣ୍ଟିଲା, କିନ୍ତୁ କେହି ବିରୋଧ କରୁନାହାନ୍ତି ଯେ ନିର୍ବାଚନ ବେଳେ ଟଙ୍କା ବାଣ୍ଟିବାଟା ହେଉଛି ଇଏ ହେଉଛି ନାଗରିକମାନଙ୍କର ଯେଉଁ ଅଧିକାର ପ୍ରତି ହେଉଛି ଗୋଟେ ଉପହାସ, ଇଏ ହେଉଛି ଗୋଟେ କୁଠାରାଘାତ ସେମାନଙ୍କର ତାଙ୍କର ଅଧିକାର ପ୍ରତି। ଏକଥା କେହି କହୁନାହାନ୍ତି। ସମସ୍ତେ କହୁଛନ୍ତି ଯେ ଏମାନେ ଟଙ୍କା ବାଣ୍ଟିକିରି ସେମାନେ ତାଙ୍କର ବିଜୟ ସେମାନଙ୍କ ପକ୍ଷରେ ନେଇପାରିଲେ। କିନ୍ତୁ ଏଇଟା ବିଜୟ କେଉଁ ଦଳ ନେଲାନି, ବିଜୟ କେବଳ କର୍ପୋରେଟ୍ ମାନେ ନେଲେ। ଆପଣ ଯଦି ଦେଖିବେ, ଆପଣ ଯଦି ଏଇ ଇଲେକ୍ଟ୍ରାଲ ବଣ୍ଡ ଜରିଆରେ ଦେଖିବେ, ଆପଣ ଯଦି ଅତୀତରେ ଆଇନ ଗୁଡ଼ିକରୁ ଦେଖିବେ, ଆପଣ ଯେଉଁ ଆଇନ ଗୁଡ଼ିକ ତିଆରି ହେଇଛି, ଆପଣ ଯେତେ କଳା ଆଇନ କାନୁନ ତିଆରି ହେଇଛି ଲୋକଙ୍କର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ, ଯେଉଁ ଅଧିକାର ଗୁଡ଼ିକ ଆମକୁ ସମ୍ବିଧାନରେ ଦେଇଛି, ଆମକୁ ସମ୍ବିଧାନରେ ଦେଇଥିଲା ଯେ ତିନୋଟି ସବୁଠୁ ବଡ଼ କଥା କୁହାଯାଇଥିଲା ଯେ ଆମକୁ ରାଜନୈତିକ ସମାନତା ମିଳିଥିଲା, କିନ୍ତୁ ଆର୍ଥିକ ସମାନତା ଆଉ ସାମାଜିକ ସମାନତା ପାଇଁ ଆମକୁ ଅନେକ ସଂଘର୍ଷ କରିବାକୁ ପଡ଼ିବ। ବାବା ସାହେବ ଯେତେବେଳେ ଇଏ 1926 49 ମସିହା ନଭେମ୍ବର 26 ତାରିଖ ଯେତେବେଳେ ଆମର ସମ୍ବିଧାନକୁ ଆପଣ ସେଠି ସେତେବେଳେ ଯେତେବେଳେ ତାକୁ ଗ୍ରହଣ କରାହେଲା, ଯେତେବେଳେ ତାକୁ କାର୍ଯ୍ୟକାରୀ କରାହେଲା, ତାର ପରବର୍ଷ ଆପଣଙ୍କର ଜାନୁଆରୀ 26ରେ କୁହାଗଲା। ଏବଂ ସେତେବେଳେ ସେ ବାବା ସାହେବ ସେଇ ସଭାରେ ତାଙ୍କର ଯେଉଁ କହିଥିଲେ ଯେ ଇଏ ଗୋଟେ ବିଷମ, ଇଏ ଗୋଟେ ଅସମ ଆପଣଙ୍କର ଆଧାର ଉପରେ ଆମେ ଏ ସମ୍ବିଧାନକୁ ରଖୁଛୁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ସରକାରମାନେ ଆସିବେ, ସେମାନେ ଯେଭଳି ଭାବରେ ଲୋକଙ୍କ ପାଇଁ କାମ କରିବେ। ଲୋକଙ୍କ ପାଇଁ କାମ କରିବାର କଥା ହେଉଛି ଯେ ପ୍ରତିଟି ନାଗରିକ ଆତ୍ମସମ୍ମାନ ଭାବରେ ବଞ୍ଚିବ। ଆତ୍ମସମ୍ମାନର ଅର୍ଥ ହେଉଛି ତାକୁ ରହିବାକୁ ଘର ଖଣ୍ଡେ ମିଳିବ, ତା ପିଲାଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିବ, ତା ହାତକୁ କାମ ମିଳିବ, ତାକୁ ବଞ୍ଚିଲା ଭଳିଆ ମଜୁରୀ ମିଳିବ ଏବଂ ତାକୁ ସେ ଯେଉଁ ମଜୁରୀ ପାଇବ, ସେଥିରେ ଯେଉଁଭଳି ଭାବରେ ଦରଦାମ ନିୟନ୍ତ୍ରଣ ହେବ ଏବଂ ସେ ଗୋଟେ ମଣିଷ ପରି ବଞ୍ଚିବା ପାଇଁ ତାର ଯେଉଁ ଅନ୍ୟାନ୍ୟ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସେ ପାଇବ, ସ୍ୱାସ୍ଥ୍ୟ।